ହୋଲସେଲ ବଜାରରେ ଯେତେବେଳେ ଆଳୁର ଦର ବୃଦ୍ଧି ପାଏ, ସେତେବେଳେ ସଙ୍ଗେ ସଙ୍ଗେ ପ୍ରଭାବ ପଡ଼େ ଖୁଚୁରା ବଜାର ଉପରେ ଏବଂ ଆଳୁର ଦର ସଙ୍ଗେ ସଙ୍ଗେ ବଢ଼ିଯାଏ। ଆଉ ବର୍ତ୍ତମାନ ସମୟ ଯେତେବେଳେ ଆଳୁର ଉତ୍ପାଦନ ସମୟ ଆଉ ହୋଲସେଲ ବଜାରରେ ଆଳୁର ଦର ବହୁତ ଶସ୍ତା ଅଛି, ଯାହା ଆଇଗଣିଆର ଆଳୁ ବଜାରର ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ସମୟରେ 250 ଟଙ୍କାରୁ 270 ଟଙ୍କା, ଅର୍ଥାତ୍ 5 ଟଙ୍କାରୁ 6 ଟଙ୍କା ମୂଲ୍ୟରେ ଆଇଗଣିଆ ହୋଲସେଲ ବଜାରରେ ଆଳୁ ବର୍ତ୍ତମାନ ସମୟରେ ଉପଲବ୍ଧ ହେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଖୁଚୁରା ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ଖୁଚୁରା ବଜାରରେ ଆଳୁର ଦର ବର୍ତ୍ତମାନ ସମୟରେ 15 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି ଏବଂ ଯୋଗାଣ ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଏ ଅଭିଯୋଗ ମଧ୍ୟ ଯାଇ ଯୋଗାଣ ବିଭାଗ ପାଖରେ ପହଞ୍ଚିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଆଳୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦରକୁ ନିୟନ୍ତ୍ରଣ କରିବା ପାଇଁ ଯୋଗାଣ ବିଭାଗ ମଧ୍ୟ ପ୍ରଚେଷ୍ଟା କରିବ ବୋଲି ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି। ବର୍ତ୍ତମାନ ମୁଁ ଗ୍ରାଉଣ୍ଡରେ ଅଛି, ଆଇଗଣିଆ ମାର୍କେଟରେ ଅଛି ଏବଂ ଯେ ଆଇଗଣିଆ ମାର୍କେଟ, ଏ ମାର୍କେଟରେ ଭୁବନେଶ୍ୱରର ଅନେକ ଅଞ୍ଚଳକୁ, ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ପୁରୀ ଏବଂ ଅନେକ ଗୁଡ଼ିଏ ଜାଗାକୁ ଏଇ ଜାଗାରୁ ହିଁ ଆଳୁ ସପ୍ଲାଏ ହୁଏ। ମୁଖ୍ୟତଃ କଲିକତାରୁ ଏଠାକୁ ଆଳୁ ଆସେ ଏବଂ ଏ ଆଳୁ ସମଗ୍ର ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳକୁ ସପ୍ଲାଏ ହୁଏ। ଏଠି ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଆଳୁର ଦର କେତେ ଅଛି ଏଠି, ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଇଗଣିଆ ମାର୍କେଟ, ଆଉ ଆଇଗଣିଆ ମାର୍କେଟରୁ ଭୁବନେଶ୍ୱରର ସବୁ ଜାଗାକୁ ଆଳୁ ସପ୍ଲାଏ ହୁଏ। ମେନଲି ଏଠି କୋଉ ଜାଗାରୁ ଏଠିକି ଆଳୁ ଆସେ ଆଉ ଆଜିକା ଡେଟ୍ରେ ଆଳୁର ଦର କେତେ ଅଛି?
ଆମର ୱେଷ୍ଟବେଙ୍ଗଲରୁ, ସବୁ ଏରିଆରୁ ୱେଷ୍ଟବେଙ୍ଗଲର ଆଳୁ ଆସେ ଏଠିକି। ଆଉ ଆଜିର ରେଟ୍ ଏଠି ଅଛି ପ୍ୟାକେଟ୍ 250ରୁ 270, 80, କ୍ୱାଲିଟି ନେଇକି। 50 କିଲୋ ବସ୍ତା, କିଲୋ 5 ଟଙ୍କାରୁ 6 ଟଙ୍କା ଭିତରେ ଏଠି ଅଛି ଆଜି।
ମାନେ କ'ଣ ଆଳୁର କିଛି ଅଲଗା ଅଲଗା ଭେରାଇଟି ରହେ କି?
ଆଳୁର ଭେରାଇଟି ଅଛି, ଜ୍ୟୋତି ଅଛି, ପୋଖରାଜ ଅଛି, ବଟ୍ ଏଠି ଏବେ କେବଳ ଜ୍ୟୋତି ହିଁ ଆଭେଲେବଲ୍ ଅଛି।
ଜ୍ୟୋତି ଆଳୁର ଦରଟା କେତେ ପଡୁଛି?
ଜ୍ୟୋତି ଆଳୁର ରେଟ୍ ଅଛି ଏବେ 5 ଟଙ୍କା 40, 5 ଟଙ୍କା 50ରୁ 6 ଟଙ୍କା ପର୍ଯ୍ୟନ୍ତ।
6 ଟଙ୍କା।
ଆଜ୍ଞା।
ଏଉଠୁ କ'ଣ ଭୁବନେଶ୍ୱର?
ଭୁବନେଶ୍ୱର, ଏଇଠୁ ସବୁ ଭୁବନେଶ୍ୱର, ପ୍ରାୟ ଭୁବନେଶ୍ୱର ସବୁ ଏରିଆ ଯାଏ।
ଆଉ କୋଉ କୋଉ ଜାଗାକୁ ଯାଏ?
ଏଠୁ ପୁରୀ ବି ଯାଏ, ତାପରେ ଆମର ଏପଟେ ନୟାଗଡ଼, କଳାପଥର, ସବୁଆଡ଼େ, କଟକ ପ୍ରାୟ ସବୁ ଜାଗା, ଆଠଗଡ଼, ସବୁ ଏରିଆ ଯାଏ।
କେତେ ଗାଡ଼ି ଏଠି ଆସି ଲାଗେ ଆଳୁ?
ଏଠି 15 ଟ୍ରକ୍, 20 ଟ୍ରକ୍, 25 ଟ୍ରକ୍।
ମଉସା, ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ ବେହେରା।
ଦିଲ୍ଲୀପ ବେହେରା। ଏକ ନମ୍ବର ବଜାରରେ ଆପଣ ସଉଦା କିଣୁଛନ୍ତି?
ଆଜ୍ଞା।
ଆଳୁ କେତେ ଟଙ୍କା ଦରରେ କିଣିଲେ?
15 ଟଙ୍କା।
15 ଟଙ୍କା ଦର। ସବୁ ବର୍ଷ ଅମଳ ଟାଇମରେ ରେଟ୍ କମେ, ଏଥର କମିନି?
ନା।
କାହିଁ କମିନି?
କମିନି, ଆଉ କ'ଣ କରିବା? ଆଉ ଯାହା ତାଙ୍କର ଆସୁଛି, ସେ ଯାହା କହୁଛନ୍ତି ଆମେ ସେଇଆ ଦେବାକୁ ପଡୁଛି ଆଉ।
ହୋଲସେଲ ବଜାରରେ ବର୍ତ୍ତମାନ 250 ଟଙ୍କା ବସ୍ତାରେ ମିଳୁଛି।
ବସ୍ତା କଥା ତ ଆମେ ତ ଖୁଚୁରା କିଣୁଛୁ ନା, ବସ୍ତା ହିସାବରେ କଥା ଆମେ କହିପାରିବୁ।
ବଜାରରେ ରେଟ୍ ହୋଲସେଲ ବଜାରରେ କମିଛି, ରିଟେଲରେ କମିବା କଥା ନା ନାହିଁ?
କମିବା କଥା ତ ନିହାତି, ଅମଳ ଟାଇମ୍ ଏଇନୁକା କମିବା କଥା ଏବେ ଆଳୁ ରେଟ୍।
କିନ୍ତୁ କମିନି। କ'ଣ କରାଯିବ ବୋଲି ଆପଣ ଚାହୁଁଛନ୍ତି?
କ'ଣ ଆଉ କରିବା, ସେ ଯାହା କହିବେ ସେ ଆମେ ଦେବାକୁ ପଡୁଛି ଆଉ।
ସରକାର ଉପରେ ଦୃଷ୍ଟି ଦେବା ଦରକାର କି ନାହିଁ?
ନିହାତି ଦରକାର ନା। ଏବେ ଅମଳ ଟାଇମ୍ ହେଲେ ପଇସା ତ କମ୍ ହେବା କଥା, କିନ୍ତୁ ସେଇ 12 ଟଙ୍କା, 15 ଟଙ୍କା ଏମିତି ସବୁ ବିକୁଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁକାନ୍ତ ପଣ୍ଡା।
ଯେତେବେଳେ ଆପଣ ବଜାରକୁ ଆସିଛନ୍ତି, ଆଳୁ ତ ନିହାତି କିଣିଥିବେ?
ଆଜ୍ଞା।
ବର୍ତ୍ତମାନ ଆଳୁର ଦର କେତେ ଅଛି ଏକ ନମ୍ବର ବଜାରରେ?
ଆଳୁ କେଜି 15 ଟଙ୍କା ଅଛି ଆଉ।
କେଜି 15 ଟଙ୍କା। ବର୍ତ୍ତମାନ ଅମଳ ସମୟ, ଏ ସମୟରେ ଆଳୁର ଦର କମ ରହେ, ଏ ବର୍ଷ ଅଧିକ ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ଅଧିକ ପ୍ରାୟ ଅଛି ଆଉ।
ଅଛି ରାଜମହଲ। ହୋଲସେଲ ବଜାରରେ ବର୍ତ୍ତମାନ 250 ଟଙ୍କାରୁ 270 ଟଙ୍କାରେ ମିଳୁଛି। ପାଖାପାଖି କେଜି ଆପଣଙ୍କୁ 5 ଟଙ୍କାରୁ 6 ଟଙ୍କା ଦରରେ ସେମାନଙ୍କୁ କିଣା ପଡୁଛି। କିନ୍ତୁ ଯେତେବେଳେ 15 ଟଙ୍କା ବିକ୍ରି କରାହଉଛି, ଆପଣଙ୍କୁ ଲାଗୁଛି ଅଧିକ ରେଟ୍ରେ ବିକ୍ରି ହେଉଛି?
ଅଧିକ ରେଟ୍ ନିଶ୍ଚିତ ବିକ୍ରି ହେଉଛି, ଜଣାପଡ଼ୁଛି। ଏତେ ଏତେ ପ୍ରଡକ୍ସନ ହେଇଛି, ଏତେ ଆଳୁ ଉତ୍ପାଦନ ହେଇ ମଧ୍ୟ ଅଧିକ ରେଟ୍ରେ ବିକ୍ରି ହେଉଛି, ସେଥିପାଇଁ ସରକାରଙ୍କ ଦୋଷ।
କଣ କହିବାକୁ ଚାହିଁବେ?
ସରକାର ନିଶ୍ଚିତ ଭାବରେ ତାକୁ କିଛି ଟ୍ୟାକ୍ସ ଫ୍ରି କିଛି ଗୋଟେ ନିୟନ୍ତ୍ରଣ କରିବା ଦରକାର।
ନିୟନ୍ତ୍ରଣ କରିବା।
ଯେଉଁମାନେ ଆଳୁ ଗୋଦାମରେ ଅଛି, ସେମାନେ ଅଧିକ ରେଟ୍ରେ ବିକୁଛନ୍ତି ଆଳୁକୁ।
ସେମାନେ ଆଳୁ ଗୋଦାମ ବାଲା 250 ଟଙ୍କାରେ ବିକ୍ରି କରୁଛନ୍ତି, ଖୁଚୁରା ଦୋକାନ ମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
ଆଜ୍ଞା।
ତାକୁ କ'ଣ କରାଯିବାର କଥା?
ଆଜି ସେଥିପାଇଁ ତାଙ୍କ ଉପରେ କିଛି ଆକ୍ସନ୍ ନିଆଯିବ କି ତାଙ୍କୁ କିଛି ସେଥିପାଇଁ କିଛି ସରକାରଙ୍କ ଦାୟିତ୍ୱ ଅଛି। କାରଣ ଆଳୁ ସଫିସିଏଣ୍ଟ ଉତ୍ପନ୍ନ ହେଇଛି ମାନେ ନିଶ୍ଚିତ ଭାବରେ ହୋଲସେଲିଂ କମ୍ ପଇସାରେ ଆଣୁଛନ୍ତି, ରିଟେଲର ଅଧିକା ବିକୁଛନ୍ତି। ତେଣୁ ସେଥିପାଇଁ ଆଜ୍ଞା।
ଆପଣମାନେ ପ୍ରଭାବିତ? ଆପଣମାନେ ମାନେ ପ୍ରଭାବିତ ହଉଛନ୍ତି?
ପ୍ରଭାବିତ ନିଶ୍ଚିତ ହେଉଛି। ଆଳୁ ଆମେ ଅଧିକ ପରିବାର ଯାହାର ଅଧିକ ଆମେ ଆଳୁ ଦରକାର, ସେଥିପାଇଁ ଆମେ ପ୍ରଭାବିତ ହେଉଛୁ ନିଶ୍ଚିତ।
ଯୋଉଠି କୁହାଯାଏ 1 ନମ୍ବର ବଜାର ଗୋଟେ ଶସ୍ତାରେ ଏଠି ଜିନିଷ ମିଳେ, କିନ୍ତୁ ଏଠି ଯଦି ଦର 15 ଟଙ୍କା 16 ଟଙ୍କା ଦରରେ ବିକ୍ରି ହେଉଛି, ତାମାନେ ଆପଣ ଜାଣିପାରୁଥିବେ ଅନ୍ୟ ବଜାର ମାନଙ୍କର ସ୍ଥିତି କ'ଣ ଥିବ। ଭୁବନେଶ୍ୱରରେ ଅନେକ ଗୁଡ଼ିଏ ବଜାରରେ ବର୍ତ୍ତମାନ ସମୟରେ 15 ଟଙ୍କାରୁ ଉର୍ଦ୍ଧ୍ୱ ଦରରେ ବିକ୍ରି ହେଉଛି, କିନ୍ତୁ 1 ନମ୍ବର ବଜାରରେ 15 ଟଙ୍କା ଦରରେ ଆଳୁ ବିକ୍ରି ହେଉଛି। ଏବଂ ଯୋଗାଣ ମନ୍ତ୍ରୀଙ୍କ କତିରେ ଯେଉଁ ଅଭିଯୋଗ ପହଞ୍ଚି ଆଉ ଯୋଗାଣ ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଏ ଅଭିଯୋଗ ପାଇବା ପରେ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ ଏବଂ ଏଇ ଯେଉଁ ଚଢ଼ା ଦରରେ ବିକ୍ରି କରାଯାଉଛି ତାର ସମାଧାନ କରିବେ। ତ ସେ ସମୟକୁ ଅପେକ୍ଷା ରହିବ ଏବଂ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ବା କେବେ ଏ ଦରକୁ ନିୟନ୍ତ୍ରଣ କରାଯାଉଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।